କ୍ଷଣିକରେ ସବୁକିଛି ଚାଲିଗଲା। ସାମାନ୍ୟ ଛେଳି ଆଉ ମୋଟରସାଇକେଲ ଧକ୍କାରୁ ଆରମ୍ଭ ହେଲା ଯେ କଳି, ଆଉ ଜଣଙ୍କ ଜୀବନରେ ଶାନ୍ତ ପଡ଼ିଗଲା। ଛେଳିକୁ ଧକ୍କା ଦେଲା ଗୋଟିଏ ମୋଟରସାଇକେଲ ଆଉ ଖଟିଗଲା ଏମିତି ଏକ ମହାଭାରତ।
ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପାଟସୁନ୍ଦରପୁର ଗାଁରେ ଗୋଟେ ଛେଳି ଧକ୍କାକୁ, ସାମାନ୍ୟ ଛେଳି ଧକ୍କା କେନ୍ଦ୍ର କରିକିରି ଅକ୍ଷୟ ଦାସକୁ ସେ ଗାଁର କିଛି ଲୋକ, ରାଜୁ ଦାସ ଏବଂ ତାର କିଛି ଲୋକ ମିଶିକି ତାକୁ ଆଜି ବାଲି, ନଈ ବାଲିରେ ତାକୁ ଆଜି ଛୁରୀ ମାରି ଦେଇଛନ୍ତି, ଯାହାଦ୍ୱାରା କି ତାର ମୃତ୍ୟୁ ହେଇଯାଇଛି। ତା ସାଙ୍ଗେ ସାଙ୍ଗେ ତାର ପୁଅ ଏବଂ ତା ଝିଅକୁ, ତା ସ୍ତ୍ରୀକୁ ମଧ୍ୟ ଆକ୍ରମଣ କରାହେଇଛି ସେ ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା।
ନିମାପଡ଼ା ପୋଲିସ ଉପଖଣ୍ଡ ଅସ୍ତରଙ୍ଗ ଥାନା ପାଟସୁନ୍ଦର ଗାଁର ଏକ ଛେଳି ସହିତ ବାଇକ୍ ଧକ୍କାକୁ କେନ୍ଦ୍ର କରି ଏକ ଦମ୍ପତିଙ୍କ ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ ଏବଂ ଏବେ ପତ୍ନୀଙ୍କ ଅବସ୍ଥା ଗୁରୁତର ଏବଂ ତାଙ୍କୁ ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଘଟଣାସ୍ଥଳରେ ଏବେ ଉତ୍ତେଜନାମୂଳକ ପରିସ୍ଥିତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନାରୁ ପ୍ରକାଶ, ପାଟସୁନ୍ଦର ଗ୍ରାମର ଶରତ ଦାସଙ୍କ ପୁଅ କାଳିଆ ଦାସ ମୋଟରସାଇକେଲରେ ଯାଉଥିବା ବେଳେ ସେଇ ଗାଁର ଅକ୍ଷୟ ଦାସଙ୍କ ପତ୍ନୀ କନକ ଛେଳି ଚରାଇବାକୁ ଯିବା ସମୟରେ ଛେଳି ସହିତ ମୋଟରସାଇକେଲର ଧକ୍କା ହୋଇଥିଲା ଆଉ ଦୁଇ ପରିବାର ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ଗଣ୍ଡଗୋଳର ପରବର୍ତ୍ତୀ ସମୟରେ ରୂପ ନେଇ ଶରତ ଦାସଙ୍କ ପୁଅ କାଳିଆ ଏବଂ ପରିବାରର ଚାରି ସଦସ୍ୟ ହାତରେ ଭୁଜାଲି ଧରି ଅକ୍ଷୟ ଆଉ ତାଙ୍କ ପତ୍ନୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ।
ବର୍ତ୍ତମାନ ଡେଡ୍ ବଡି ଇନକ୍ୱେଷ୍ଟ ହେଇକି ଯାଉଛି, ପୋଷ୍ଟମର୍ଟମ୍ ପାଇଁ ଚାରିଛକ ଯିବ। ବର୍ତ୍ତମାନ ସେଇ କନେକ୍ସନରେ ଏଇ ଅକ୍ଷୟ ଦାସର ପୁଅ ଟୁକୁନା ଦାସର ରିପୋର୍ଟ ଉପରେ ଗୋଟେ କେସ୍ ହେଉଛି। ସେ କେସ୍ ନମ୍ବର ହେଲା 177, ଅସ୍ତରଙ୍ଗ ଥାନାର। ବର୍ତ୍ତମାନ ତଦନ୍ତ ଚାଲିଛି। ଆସାମୀକି ଅତି ଚଞ୍ଚଳ ଧରାହେବ।
ଅକ୍ଷୟ ଆଉ ତାଙ୍କ ପତ୍ନୀଙ୍କୁ ଗ୍ରାମବାସୀ ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଆଉ ଡାକ୍ତର ସେଠାରେ ଅକ୍ଷୟଙ୍କୁ ମୃତ ଘୋଷଣା କରିଥିବା ବେଳେ ପତ୍ନୀଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ପହଞ୍ଚି ଗଣ୍ଡଗୋଳକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଜାରି ରଖିଛି। ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ଏବଂ ନିମାପଡ଼ା ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।